ଗ୍ରୀଷ୍ମ ଋତୁ ପାଇଁ ଆଜିଠୁ ଆରମ୍ଭ ହୋଇଛି ସକାଳୁଆ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳୁଆ ପାଠପଢ଼ା ଚାଲିବ। ସକାଳ 7ଟାରୁ ଆରମ୍ଭ ହୋଇ ଦିନ 11:30 ପର୍ଯ୍ୟନ୍ତ ପାଠପଢ଼ା ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କର ଜିଲ୍ଲାର ସ୍କୁଲମାନଙ୍କର ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିପାରିବେ। ସ୍କୁଲଗୁଡ଼ିକରେ ସ୍ୱଚ୍ଛ ପାନୀୟ ଜଳ, ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ପାଇଁ ସବୁ ସ୍କୁଲ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନ ସମସ୍ତ ସରକାରୀ, ସରକାରୀ ଅନୁଦାନ ଏବଂ ଘରୋଇ ବିଦ୍ୟାଳୟ ଏହି ନିୟମ ଲାଗୁ କରିବେ। ବିଶେଷ ଭାବରେ ଯେତେବେଳେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଛି ଏବଂ ଖରା ବଢ଼ିଛି, ଏହାକୁ ଦୃଷ୍ଟିରେ ରଖି କିଛି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଉଛି। କାରଣ ରାଜ୍ୟବାସୀ ହନ୍ତସନ୍ତ ହୋଇଗଲେଣି, ଅସ୍ତବ୍ୟସ୍ତ ହୋଇଗଲେଣି ପ୍ରଚଣ୍ଡ ଗରମ ଗୁଳୁଗୁଳି ପାଇଁ। ଆଜିଠୁ ଆହୁରି ତାତି ବଢ଼ିବ ଏବଂ ବିଶେଷ ଭାବରେ ପଣା ସଂକ୍ରାନ୍ତିରେ ଯାହା କୁହାଯାଉଛି କି 42 ଡିଗ୍ରୀରୁ ଅଧିକ ପାରଦ ରହିପାରେ। ଏହାର ଭିତରେ ସୂଚନା ଆସୁଛି କି ସକାଳୁଆ ସ୍କୁଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି ସରକାରଙ୍କ ପକ୍ଷରୁ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳୁଆ ପାଠପଢ଼ା ଚାଲିବ। ସକାଳ 7ଟାରୁ କ୍ଲାସ୍ ଆରମ୍ଭ ହେବ, ଦିନ 11:30 ପର୍ଯ୍ୟନ୍ତ ପାଠପଢ଼ାଯିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସମୟରେ ମଧ୍ୟ ଚାହିଁବେ ଯଦି ପରିବର୍ତ୍ତନ କରିପାରିବେ। ତେବେ ସ୍କୁଲଗୁଡ଼ିକରେ ସ୍ୱଚ୍ଛ ପାନୀୟ ଜଳ, ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ପାଇଁ ସବୁ ସ୍କୁଲ କର୍ତ୍ତୃପକ୍ଷମାନେ ଧ୍ୟାନ ଦେବେ। ତା ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନ ସମସ୍ତ ସରକାରୀ, ସରକାରୀ ଅନୁଦାନ ଏବଂ ଘରୋଇ ବିଦ୍ୟାଳୟଗୁଡ଼ିକ ଏହି ନିୟମ ଲାଗୁ କରିବେ। ଅର୍ଥାତ୍ ଆଜି ସ୍କୁଲ ଟାଇମିଂରେ ପରିବର୍ତ୍ତନ କରାଯାଉଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କିଛି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଉଛି। ଯେହେତୁ ଛୋଟ ଛୋଟ ପିଲାମାନେ ରହୁଛନ୍ତି, କୋମଳମତି ଶିଶୁମାନେ ରହୁଛନ୍ତି, ଅଧିକ ମାତ୍ରାରେ ଖରା ବଢୁଛି, ଏହାକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ଆରମ୍ଭ କରାଯାଉଛି ଏବଂ ସକାଳୁଆ ସ୍କୁଲ ଆରମ୍ଭ କରାଯାଇ ଦିନ 11:30 ଭିତରେ ସମସ୍ତ କ୍ଲାସ୍ ସାରିବା ପାଇଁ କୁହାଯାଇଛି। ଏସବୁ ଭିତରେ ପିଲାମାନେ ସକାଳୁ ସକାଳୁ ସ୍କୁଲ ମଧ୍ୟ ଯାଇଛନ୍ତି। ଭୁବନେଶ୍ୱରରୁ ମନୀଷା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେବେ ଏବଂ ତାଙ୍କ ସହିତ କଟକରୁ ମଧ୍ୟ ଆମ ପ୍ରତିନିଧି ଶକ୍ତି ଆମ ସହିତ ଯୋଡ଼ି ହେବେ। ସେମାନଙ୍କଠାରୁ ଜାଣିବା, ଯେତେବେଳେ ସକାଳୁଆ ସ୍କୁଲ ଆରମ୍ଭ ହୋଇଛି, ଗ୍ରୀଷ୍ମ ପ୍ରବାହ ବଢ଼ିଛି, ପିଲାମାନେ କେମିତି ସକାଳୁ ସ୍କୁଲ ଯାଇଛନ୍ତି। ପ୍ରଥମେ ମନୀଷା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସକାଳୁ ସକାଳୁ ପିଲାମାନେ ଆଜି ସ୍କୁଲ ଯାଇଥିବା ଦେଖିବାକୁ ମିଳୁଛି ଏବଂ ରାସ୍ତାରେ ମଧ୍ୟ ଆମେ ଦେଖିଥିଲେ କେମିତି ସ୍କୁଲ ବସ୍ ଗୁଡ଼ିକ ପାଖାପାଖି 5:30 ସମୟରେ ମଧ୍ୟ ସ୍କୁଲ ବସ୍ ଗୁଡ଼ିକ ପିଲାମାନଙ୍କୁ ଆଣିବା ପାଇଁ ବାହାରି ଯାଇଛି। ଏସବୁ ଭିତରେ 7ଟାରୁ କ୍ଲାସ୍ ଆରମ୍ଭ ହେବ, ଦିନ 11:30 ପର୍ଯ୍ୟନ୍ତ ସ୍କୁଲ ଭିତରେ ସ୍ୱଚ୍ଛ ପାନୀୟ ଜଳ ରଖିବା ପାଇଁ କୁହାଯାଉଛି ଏବଂ ତା ସହିତ ସମସ୍ତ ବ୍ୟବସ୍ଥା ମଧ୍ୟ କରିବା ପାଇଁ କୁହାଯାଇଛି। ତେବେ ପିଲାମାନେ ସ୍କୁଲ ଯାଇଛନ୍ତି, କେମିତି ରହିଛି ଆଜିର ସ୍କୁଲ ଡେ?
ଦେଖନ୍ତୁ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି କି ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ଶ୍ରେଣୀଗୃହଗୁଡ଼ିକ ଚାଲିବ। ପ୍ରଥମରୁ ଏବଂ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏହି ପିଲାଗୁଡ଼ିକର କ୍ଲାସ୍ ରହିବ ସକାଳ 7ଟାରୁ 11:30। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରୁ ତାତି ବଢ଼ିବାକୁ ଲାଗିଲାଣି, ଭୁବନେଶ୍ୱର କଥା ଯଦି ଆମେ କହିବା, କାଲି ଭୁବନେଶ୍ୱରର ତାପମାତ୍ରା 39 ଡିଗ୍ରୀରୁ ଅଧିକା ଥିଲା। 39.7 ଡିଗ୍ରୀ ପାଖାପାଖି କାଲି ଭୁବନେଶ୍ୱରର ତାପମାତ୍ରା ଥିଲା ଏବଂ ଏହି ତାପମାତ୍ରା ମଧ୍ୟ ଆଗକୁ ଧୀରେ ଧୀରେ ବଢ଼ିବାକୁ ଯାଉଛି। ତେବେ ଏହି ବଢ଼ୁଥିବା ତାପମାତ୍ରା, ଟାଣ ଖରାକୁ ଦେଖିକି ବର୍ତ୍ତମାନ ସମୟରେ ଗଣଶିକ୍ଷା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଛି କି ସକାଳ ସମୟରେ ହିଁ ପିଲାଙ୍କର ଶ୍ରେଣୀଗୃହ ବା ପିଲାଙ୍କର କ୍ଲାସକୁ ଆୟୋଜନ କରାଯିବ ଏବଂ ପିଲାମାନେ ସକାଳୁ ପାଠ ପଢ଼ିବେ ଆସିକି। କାରଣ ଏଇସବୁ ଜିନିଷକୁ ଆଖି ଆଗରେ ରଖି ସ୍କୁଲରେ ମଧ୍ୟ ବ୍ୟବସ୍ଥା କରାଯାଇଛି କି କେଉଁଭଳି ଭାବରେ ତାତି ବଢ଼ିଲେ, ଯଦି ହିଟ୍ ୱେଭ୍ ହେଉଛି, ତା ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କ୍ଲାସ୍ ଗୁଡ଼ିକ ଅଧିକ ଖରା ହେଉଛି, ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି କି କ୍ଲାସ୍ ଗୁଡ଼ିକର ସମୟ ମଧ୍ୟ କମାଇ ଯାଇପାରିବ। ତେବେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଭାରରେ ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ବର୍ତ୍ତମାନ ସମୟରେ 7ଟା ବେଳୁ ସ୍କୁଲ ଆରମ୍ଭ ହୋଇଯାଇଛି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ସ୍କୁଲରେ ଖରାଦିନକୁ ଆଖି ଆଗରେ ରଖିକି?
ହଁ, ଖରାଦିନକୁ ଆଖି ଆଗରେ ରଖି ଯାହା ହେଉ ଆମର ସରକାରଙ୍କର ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜିଠାରୁ ଆମର ସକାଳୁଆ ସ୍କୁଲ ଆରମ୍ଭ ହୋଇଛି ଏବଂ ଗତକାଲି ତ ଆମର ଭୁବନେଶ୍ୱରର ତାପମାତ୍ରା ଖୁବ୍ ଅଧିକ, ପ୍ରାୟ 39 ଡିଗ୍ରୀ ରହିଥିଲା। ତେଣୁ ସେ ଦୃଷ୍ଟିରୁ ଆଜି ପିଲାମାନେ ସକାଳୁଆ ସ୍କୁଲ ପାଇଁ ବହୁତ ଖୁସି ଅଛନ୍ତି ଏବଂ ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ ବିଦ୍ୟାଳୟରେ ଆମେ ପିଇବା ପାଣିର ବ୍ୟବସ୍ଥା କରିଛୁ ଏବଂ କେମିତି ଭଲ ଭାବରେ ପିଲାମାନେ ବସିପାରିବେ, ଭେଣ୍ଟିଲେସନର ସୁବିଧା ଏବଂ ଅନ୍ୟାନ୍ୟ ସୁବିଧା, ଏସବୁ ସୁବିଧା ଆମେ ଉପଲବ୍ଧ କରେଇଛୁ ଏବଂ ପିଲାମାନଙ୍କୁ ମଧ୍ୟ ଠିକ୍ ଭାବରେ କେମିତି ଅଧିକ ପାଣି ପିଇବେ ଏବଂ ଖାଦ୍ୟ ଖାଇବେ, ଏସବୁ ପାଇଁ ମଧ୍ୟ ଆମେ ଧ୍ୟାନ ଦେଇଛୁ। ସେ ଯାହା ହେଉ, ଆଜିଠାରୁ ପୁଣି ତ ତାତି ବଢ଼ିବ ଏଭଳି ଜଣାପଡ଼ୁଛି। ତେଣୁ ସେ ପିଲା ସକାଳୁଆ ସ୍କୁଲ ପ୍ରକୃତ ପିଲାଙ୍କ ପାଇଁ ଗୋଟିଏ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସକାଳୁଆ ସ୍କୁଲ ପିଲାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯେଉଁଭଳି ଭାବରେ ତାତି ବଢୁଛି, ତାତିକୁ ଆଖି ଆଗରେ ରଖି ଯଦି ପିଲାମାନେ ମର୍ଣ୍ଣିଂ ସ୍କୁଲ କରନ୍ତି ବା ସକାଳୁଆ ସ୍କୁଲ କରନ୍ତି, ତେବେ ସେମାନେ କିଛି ମାତ୍ରାରେ ନିସ୍ତାର ପାଇପାରିବେ।
ନିହାତି ଭାବରେ ମନୀଷା, ଯେଉଁ କଥା ଆପଣ କହୁଛନ୍ତି କି ବିଶେଷ ଭାବରେ ଯେତେବେଳେ ତାତି ବଢୁଛି, ଗ୍ରୀଷ୍ମ ପ୍ରବାହ ବଢୁଛି, ଏହାକୁ ଦୃଷ୍ଟିରେ ରଖି ଯେତେବେଳେ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଯାଉଛି ଏବଂ ପିଲାମାନେ ମଧ୍ୟ ସକାଳୁ ସ୍କୁଲ ଯାଉଛନ୍ତି, ଯାହାଦ୍ୱାରା ସେମାନେ ମଧ୍ୟ କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିବେ। ଶକ୍ତି ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, ବିଶେଷ ଭାବରେ ଆଜି ସକାଳ ସ୍କୁଲ ଆରମ୍ଭ ହେଉଛି ଏବଂ ଯଦି ଆମେ କହିବା ଛୋଟ ଛୋଟ ପିଲାମାନେ ସକାଳୁ ସ୍କୁଲ ଯାଇଛନ୍ତି, ଦିନ 11:30 ଭିତରେ ସେମାନଙ୍କର କ୍ଲାସ୍ ସରିଯିବ ଏବଂ ଯଦି ଗ୍ରୀଷ୍ମ ପ୍ରବାହ ଅଧିକ ବଢୁଛି ତାହେଲେ ଜିଲ୍ଲାପାଳ ମାନେ ମଧ୍ୟ ତାଙ୍କ ହିସାବରେ ସ୍କୁଲର ଟାଇମିଂକୁ ପରିବର୍ତ୍ତନ କରିପାରିବେ। ତେବେ ଯେତେବେଳେ ଆଜି ସକାଳୁଆ ପିଲାମାନେ ସ୍କୁଲ ଯାଇଛନ୍ତି, କେତେ ଉତ୍ସାହିତ ଅଛନ୍ତି ସ୍କୁଲ ପିଲାମାନେ ଏବଂ ତା ସହିତ କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ସ୍କୁଲ ବିଦ୍ୟାଳୟ ପକ୍ଷରୁ?
ଦେଖନ୍ତୁ ସୌମ୍ୟା, ଯେମିତି ଆପଣ କହୁଥିଲେ, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜିଠୁ ରାଜ୍ୟର ସମସ୍ତ ସ୍କୁଲକୁ ସକାଳୁଆ କରାଯାଇଛି ଏବଂ ଯାହା ଗଣଶିକ୍ଷା ବିଭାଗ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଥିଲା, ପାଖାପାଖି 8ରୁ 8 ଦିନ ତଳେ ଯେଉଁ ବିଜ୍ଞପ୍ତି ଜାରି କରାଯାଇଥିଲା ଯେ ସକାଳୁଆ ସ୍କୁଲ ଆରମ୍ଭ କରାଯିବ 11 ତାରିଖ ଠାରୁ, ଏବଂ ଆଜିଠୁ ସକାଳୁଆ ସ୍କୁଲ ରାଜ୍ୟର ସମସ୍ତ ଘରୋଇ ସ୍କୁଲ କୁହନ୍ତୁ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ କୁହନ୍ତୁ, ସମସ୍ତ ସ୍କୁଲରେ ଆଜିଠୁ ସକାଳୁଆ ସ୍କୁଲ ଆରମ୍ଭ କରାଯାଇଛି। ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲରେ ପାଠପଢ଼ା ଚାଲିବ। ଆମେ ବର୍ତ୍ତମାନ ଅଛୁ କଟକର ବାଦାମବାଡ଼ି ସରକାରୀ ହାଇସ୍କୁଲରେ। ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ପିଲାମାନେ ଆସି କ୍ଲାସରୁମ୍ରେ ବସି ସାରିଛନ୍ତି। ସକାଳ 6:30ଟା ପାଖାପାଖି ପିଲାମାନେ ଆସିକି ସ୍କୁଲରେ ପହଞ୍ଚିଥିଲେ ଏବଂ ଏହାପରେ ପିଲାମାନେ ପ୍ରାର୍ଥନା ସଭା କରିଥିଲେ ଏବଂ ବର୍ତ୍ତମାନ 10 ମିନିଟ୍ ହେବ ବର୍ତ୍ତମାନ ସମୟରେ ପିଲାମାନେ କ୍ଲାସ୍ରେ ଆସିକି ବସିଛନ୍ତି ଏବଂ ବର୍ତ୍ତମାନ ମ୍ୟାଡ଼ାମ୍ ମଧ୍ୟ ଆସିସାରିଛନ୍ତି। ବର୍ତ୍ତମାନ ସମୟରେ ପିଲାମାନଙ୍କର ପାଠପଢ଼ା ଆରମ୍ଭ କରାଯିବ। ତେବେ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମ୍ୟାଡ଼ାମ୍, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ସକାଳେ ସ୍କୁଲ ଘୋଷଣା କରିଛନ୍ତି ଏବଂ ଆଜିଠୁ ମଧ୍ୟ ସକାଳୁଆ ସ୍କୁଲ ଆରମ୍ଭ ହେଉଛି। କେମିତି ରହିଛି ବର୍ତ୍ତମାନ ସମୟରେ ପାଠପଢ଼ା ଏବଂ ଯାହା ବିଜ୍ଞପ୍ତିରେ ରହିଛି ଯେ 7ଟାରୁ 11:30 ପର୍ଯ୍ୟନ୍ତ ପାଠ ପଢ଼ାପଢ଼ି ଆରମ୍ଭ ହେବ, କେମିତି ରହିଛି ଦେଖୁଛନ୍ତି ଆଜିର ପ୍ରଥମ ଦିନର ସ୍କୁଲ?
ଶୁଣନ୍ତୁ, ଆମର ସ୍କୁଲ ଭ୍ୟାଲୁଏସନ୍ ସେଣ୍ଟର ହେଇଛି, ତେଣୁ ଆମର 10th ପିଲାଙ୍କର ସକାଳୁ ହିଁ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ସବୁ ପଢ଼ାପଢ଼ି ହେଉଛି। ଆଜି ତ 9th ପିଲାଙ୍କର ଷ୍ଟାର୍ଟ ହେଲା। ଆମେ ଠିକ୍ସେ ସବୁ ଆରେଞ୍ଜମେଣ୍ଟ କରିଛୁ। ଆଉ
ମ୍ୟାଡ଼ାମ୍, ବିଜ୍ଞପ୍ତିରେ କୁହାଯାଇଛି କି ପିଲାମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣ ପାଣି କୁହନ୍ତୁ, ORS packet କୁହନ୍ତୁ, ଏସବୁ ରଖିବା ପାଇଁ ନିର୍ଦ୍ଦେଶ।
ଆମର ସବୁ ଟାଙ୍କି ସଫା କରାହେଇଯାଇଛି, କରାହେଇ ସବୁ ବ୍ଲିଚିଂରେ ସାନିଟାଇଜ୍ କରାହେଇଛି ଆଉ ପିଲାମାନଙ୍କ ପାଇଁ ଯଥେଷ୍ଟ ପରିମାଣର ପାଣି ଅଛି। ପିଲାମାନଙ୍କୁ ବି କୁହାହେଇଛି ପାଣି, ଛତା ସବୁ ସାଙ୍ଗରେ ଆଣିକି ଆସିବେ, ପିଲାମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ।
ନିଶ୍ଚିତ ଭାବେ ଶୁଣୁଥିଲେ, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପର୍ଯ୍ୟାପ୍ତ ପରିମାଣ ପାଣି ଏବଂ ORS packet ମଧ୍ୟ ରଖିବା ପାଇଁ ସ୍କୁଲ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ ଶକ୍ତି, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ବିଶେଷ ଭାବରେ ସ୍କୁଲରେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଯେମିତି ଛୋଟ ଛୋଟ ପିଲାମାନଙ୍କର କୌଣସି ଅସୁବିଧା ନ ହୁଏ, ଏହାକୁ ମଧ୍ୟ ଦୃଷ୍ଟିରେ ରଖୁଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଆମ ସହିତ ସୁମନା ମଧ୍ୟ ଯୋଡ଼ି ହୋଇଛନ୍ତି, ବାଲେଶ୍ୱର ପ୍ରତିନିଧି। ସୁମନା, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସକାଳୁଆ ସ୍କୁଲ ହୋଇଛି, ଗ୍ରୀଷ୍ମ ପ୍ରବାହ ଅଧିକ ମାତ୍ରାରେ ବଢ଼ିଛି ଏବଂ ଆଗକୁ ତାପମାତ୍ରା ମଧ୍ୟ ବଢ଼ିବ, ଏହାକୁ ଦୃଷ୍ଟିରେ ରଖି କିଛି ନିଷ୍ପତ୍ତି ଗ୍ରହଣ କରାଯାଉଛି ଗଣଶିକ୍ଷା ବିଭାଗ ପକ୍ଷରୁ। କୁହାଯାଉଛି କି ପିଲାମାନେ ସକାଳ ସ୍କୁଲ ଯିବେ ଏବଂ 11:30 ସୁଦ୍ଧା ସ୍କୁଲରୁ ଫେରି ଆସିବେ। ତେବେ ଏହାର ଭିତରେ ଯେତେବେଳେ ପିଲାମାନେ ସ୍କୁଲ ଯାଇଛନ୍ତି, ସ୍କୁଲରେ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଉଛି, କେମିତି ପିଲାମାନେ ଖୁସିରେ ସ୍କୁଲ ଯାଇଛନ୍ତି, କେତେ ଉତ୍ସାହିତ ଅଛନ୍ତି ସ୍କୁଲ ଯିବା ପାଇଁ ପିଲାମାନେ ସକାଳୁ ସକାଳୁ?
ନିହାତି ଭାବରେ ଦେଖନ୍ତୁ, ସକାଳୁ ସକାଳୁ ପିଲାମାନେ ପହଞ୍ଚି ସାରିଛନ୍ତି। ଆମେ ବାଲେଶ୍ୱର ପବ୍ଲିକ ହାଇସ୍କୁଲରେ ଅଛୁ। ଆପଣ ଦେଖୁଛନ୍ତି ପିଲାମାନେ ଉତ୍ସାହର ସହିତ ପାଠପଢ଼ା ମଧ୍ୟ ଆରମ୍ଭ କଲେଣି। ସାର୍ ଅଛନ୍ତି। ସାର୍, ସକାଳୁ ପିଲାମାନେ ଆସିବେ, 11:30ରେ ଛୁଟି ହେବ। ସାର୍, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପିଲାମାନେ ଯେଉଁ ଆସିବେ?
ହଁ, ସରକାରଙ୍କର ବିଧି ବ୍ୟବସ୍ଥା ଅନୁସାରେ ସମଗ୍ର ଓଡ଼ିଶାରେ ଆଜି 7ଟାରୁ 11:30 ପର୍ଯ୍ୟନ୍ତ କ୍ଲାସ୍ ଆରମ୍ଭ ହେଉଛି ଏବଂ ପିଲାଙ୍କର ସୁବିଧା ପାଇଁ ଆମେ ପାନୀୟ ଜଳର ବ୍ୟବସ୍ଥା କରିଛୁ। ଆଉ ତାଙ୍କର ତ ସରକାରଙ୍କ ତରଫରୁ ଯେଉଁ ଖାଦ୍ୟ ସହିତ ପ୍ରସ୍ତୁତି ଆଉ ଟିକେ ପରେ ଆରମ୍ଭ ହେଇଯିବ।
ଆଜି ଉପସ୍ଥାନ କେତେ ଅଛି ସକାଳେ ପ୍ରଥମ ଦିନ?
ସକାଳେ ଆମର ପାଖାପାଖି 450, 600ରୁ 450 ଆଜି।
ସାର୍, ସବୁଠୁ ଚିନ୍ତା ହେଉଛି ଯେତେବେଳେ ପିଲାମାନେ ଛୁଟି ହେବ, ସ୍କୁଲରୁ ଘରକୁ ଯିବେ, ସେଇ ଟାଇମ୍ରେ ହିଁ ପ୍ରବଳ ଖରା। ସେ ନେଇକି ସାର୍ ଅଭିଭାବକମାନଙ୍କୁ ସ୍କୁଲ ତରଫରୁ କୌଣସି କିଛି ସୂଚନା ଦିଆଯାଇଛି କି?
ସେଇଟା ତ ଗୋଟେ ସମସ୍ୟା। ସରକାର ତରଫରୁ ଯେତେବେଳେ ଆମେ ପାଇଲୁ ଯେ 11:30 ଛୁଟି ହେବ, କିନ୍ତୁ ପ୍ରକୃତରେ 9ଟା ବେଳକୁ ଖରା ଆରମ୍ଭ ହେଇଯାଉଛି। ଆଉ ତେଣୁ ସରକାର ପରବର୍ତ୍ତୀ କିଛି ଯଦି ପଦକ୍ଷେପ ନେବେ।
ନିହାତି ସାର୍ କହୁଥିଲେ ଯେ ତେବେ ଏଠି ପାଠପଢ଼ା ଆରମ୍ଭ ହେଇସାରିଲାଣି। ମ୍ୟାଡ଼ାମ୍, ସାମାନ୍ୟ ଟିକେ ଅନୁମତି ନେଇ ପିଲାଙ୍କର ପ୍ରତିକ୍ରିୟା ନେବୁ। ଆଜିଠୁ ସକାଳେ ସ୍କୁଲ ଆରମ୍ଭ ହେଇସାରିଛି, କେତେ ଆଗ୍ରହ ଲାଗୁଛି ନା ଭୟ ଲାଗୁଛି ଛୁଟି ହେଲା ବେଳକୁ ବହୁତ ଖରା ହେଇଥିବ?
ନା।
ଛୁଟି ହେଲା ବେଳକୁ ଖରା ହେଇଥିବ ବୋଲି ସେଥିପାଇଁ ଟିକେ ଡର ଲାଗୁଛି, ବଟ୍ କିନ୍ତୁ ଆମେ ଯେତେବେଳେ ଆସୁଥିଲୁ 10ଟା ବେଳେ ଟିକେ କଷ୍ଟ ହେଉଥିଲା କି ଖରାରେ ଆସିବା ପାଇଁ। ଏବେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତେ ସ୍କୁଲରେ ଛୁଣିକା ସକାଳୁଆ ସ୍କୁଲ ହେଉଛି 7ଟାରୁ 11:30 ପର୍ଯ୍ୟନ୍ତ। ତ ଏବେ ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଆଉ
ସକାଳୁ ସକାଳୁ ଆସି ନିଜ ପାଠପଢ଼ା ସାରିକିରି ଯିବ। ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଛାତ୍ରୀଙ୍କର ଯେ ସକାଳେ ଆସିବେ, ଆଗ୍ରହର ସହିତ ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ଆସୁଥିଲେ ଦିନ 10ଟା ବେଳେ ଏବଂ 4ଟା ସମୟରେ ଯିବାର ଥିଲା, ସେତେବେଳେ ମଧ୍ୟ ପ୍ରବଳ ଖରା ଏବଂ ଗତକାଲି ଠାରୁ ମଧ୍ୟ ବାଲେଶ୍ୱରରେ ପ୍ରବଳ ଗରମ ଅନୁଭୂତ ହେଉଛି। ତେବେ ସକାଳୁ ସକାଳୁ ପିଲାମାନେ ଆଗ୍ରହର ସହିତ ପହଞ୍ଚି ସାରିଛନ୍ତି, ପାଖାପାଖି 70%, ଯାହାକି ଉପସ୍ଥାନ ମଧ୍ୟ ରହିଥିବା କଥା ସାର୍ କହୁଛନ୍ତି।
ନିହାତି ଭାବରେ ସୁମନା, ଯେଉଁ କଥା ଆପଣ କହୁଛନ୍ତି, ପାଖାପାଖି 70% ଉପସ୍ଥାନ ରହୁଛି ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ଆସିଛନ୍ତି ଖୁବ୍ ଉତ୍ସାହିତ ଅଛନ୍ତି, କେମିତି ସକାଳୁ ସକାଳୁ ଆସିବେ ଏବଂ ପାଠପଢ଼ା ସାରିଦେଇ ଦିନ 11:30 ସୁଦ୍ଧା ଘରକୁ ଫେରିଯିବେ, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମନୀଷା, ଶକ୍ତି ଏବଂ ସୁମନା, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଏବଂ କେମିତି ପିଲାମାନେ ସ୍କୁଲ ଯାଇଛନ୍ତି, କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ ସବୁ ସ୍କୁଲରେ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ବାବଦରେ ବିସ୍ତୃତ ସୂଚନା ରଖୁଥିଲେ।